Hey guys, hi.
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 Welcome back to my channel Blessing Bubbly. ମୋ ସାଙ୍ଗରେ ଅଛନ୍ତି ସୁଶ୍ରୀ ଆଉ ସୁନିତା। ଏମାନଙ୍କୁ ତ ଆପଣ ବହୁତ ଭଲ ଭାବେ ଜାଣିଥିବେ ନା?
ଆମେ ତିନି ତ ଯୋଡ଼ି ନା।
ଆମେ ଯାଉଛୁ କାଳୀ ପୂଜା। ମାଙ୍କ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଯିବା, ଦେଖିବା କାଳୀ ପୂଜାରେ କ'ଣ ସବୁ ଦୋକାନ ଆସିଛି। ଏଇ ଚାବି ରିଙ୍ଗ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଏଇଟା ତ ବାସ୍ ଷ୍ଟାର୍ଟିଂ, ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆପଣମାନଙ୍କୁ ମୀନା ବଜାର ବୁଲିବାକୁ ଭଲ ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ଗାଁ ଆଉ ସହରରେ କାଳୀପୂଜା ହେଉଛି ନା? କାଳୀପୂଜାରେ ମାଙ୍କ ଠାରୁ ବହୁତ ସାରା ଆଶୀର୍ବାଦ ନିଅନ୍ତୁ, ବହୁତ ବୁଲନ୍ତୁ, ବହୁତ ସାରା ଜିନିଷ କିଣାକିଣି କରନ୍ତୁ ଆଉ ଦୋଳିରେ ବସନ୍ତୁ, ବହୁତ ମଜା କରନ୍ତୁ। ମୋ ପାଇଁ ମୀନା ବଜାରର ସବୁଠୁ ଇଣ୍ଟରେଷ୍ଟିଂ ଜାଗା ହେଲା ଏଇଟା। ମୋତେ ଦୋଳିରେ ଝୁଲିବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ? ଆପଣମାନେ ଡରନ୍ତି କି ଦୋଳିରେ ବସିବାକୁ? ଦୋଳିରେ ତଳକୁ ଖସିଲା ବେଳର ଯେଉଁ ପେଟ ଘାଣ୍ଟି ଦେଲା ଭଳିଆ ଫିଲିଙ୍ଗସଟା କେମିତି ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ, ସେଇଟା ହିଁ ତ ମଜା। ତେବେ ଆସନ୍ତୁ ଦେଖିବା ମୋ ସାଙ୍ଗମାନେ ଦୋଳିରେ ବସିବାକୁ ଏକ୍ସାଇଟେଡ୍ ନା ନାହିଁ। ସୁନିତା ଆଉ ମୁଁ ଯିବୁ ଏବେ ଦୋଳିରେ ବସିକି କେତେ ଖେଳିବୁ।
କୌଣସି ଝାଙ୍କା ଝାଙ୍କି ଆଇଟମ୍ ମୋତେ ପସନ୍ଦ ନାହିଁ। ମୁଁ ଏମିତି ହିଁ ଠିକ୍ ଅଛି। ସୁଶ୍ରୀକି ନେଇକି ଯାଅ, ସୁଶ୍ରୀକି ନେଇକି ଯାଅ।
ସୁଶ୍ରୀ ଯିବା?
ନା, ମୋର ବାନ୍ତି ହେଇଯିବ।
ଦୋଳିରେ ବସିବା?
ନା, ମୁଁ ଦେବଗିରି ଯାଇ ଯେମିତି ଅବସ୍ଥା ହେଇଛି, ଆଉ ଉପରୁ ଚଢ଼ି ପାରିବିନି।
ଫାଇନାଲି ମୁଁ ଯାଉଛି, ଦୋଳିରେ ବସିବି। ବହୁତ ମଜାମସ୍ତି ହେଇଗଲା। ଚାଲନ୍ତୁ ଆମେ ଏବେ ଟିକେ ପେଟ ପୂଜା କରିଦେବା। ଲୋକମାନେ ଏଠି ଖାଉଥିବାର ଦେଖିକି ତ ମୋ ପାଟିରୁ ଲାଳ ଗଡ଼ିଲାଣି। ଆମେ କ'ଣ ଖାଲି ଲାଳ ଗଡ଼େଇବା ନା କ'ଣ? ଆସନ୍ତୁ ଦେଖିବା ଆମ ପାଇଁ ସବୁ କ'ଣ କ'ଣ ମସ୍ତ ଖାଇବା ଅଛି। ତ ସାମ୍ନାରେ ଅପସନ୍ କ'ଣ କ'ଣ ଅଛି ଟିକେ ଦେଖନ୍ତୁ। ମଥୁରା କେକ୍, ଲଙ୍କା ଚପ୍, ଚାଟ୍, ଚାଉମିନ, ଗୁପଚୁପ୍, ମଞ୍ଚୁରିଆନ, ଠୁଙ୍କାପୁରୀ, ବରା, ପକୁଡ଼ି, ଆଳୁଚପ୍, ଦୋସା, ମାଲପୁଆ, ଜିଲାପି, ସୁଇଟକର୍ନ, ଆଇସ୍କ୍ରିମ୍, ଚୁସ୍କି, ସ୍ମୋକ୍ ବିସ୍କିଟ୍ ଆଉ ବହୁତ କିଛି। Presenting smoke biscuits. ଆମେ ଏଠି କେତେ ଆଶା ନେଇକି ଆସିଛୁ, ସ୍ମୋକ୍ ବିସ୍କିଟ୍ ଖାଇବୁ, ପାଟିରୁ ଧୂଆଁ ବାହାର କରିକି ଇନଷ୍ଟାରେ ଫଟୋ ପୋଷ୍ଟ କରିବୁ, କେତେ କୁଲ୍ ନା? ବଟ୍ ଆମ ସାଙ୍ଗରେ ତ ଟ୍ରାଜେଡି ହେଇଗଲା। ଆମର ପାଟିରୁ ଧୂଆଁ ବାହାରିବା ବଦଳରେ ନାକରୁ ଧୂଆଁ ବାହାରୁଛି। ଏମିତି ଫଟୋ ପୋଷ୍ଟ କରିହେବ ନା କ'ଣ? ସମସ୍ତେ ସ୍ମୋକ୍ ବିସ୍କିଟ୍ ଖାଇକି କେତେ କୁଲ୍ କୁଲ୍ ଫଟୋ ଇନଷ୍ଟାରେ ପୋଷ୍ଟ କଲେ, ସେଇଟା ଦେଖିକି ଆମେ ସ୍ମୋକ୍ ବିସ୍କିଟ୍ ଖାଇବାକୁ ଆସିଲୁ। ଆଉ କାହିଁକି ଆମ ସାଙ୍ଗରେ ହିଁ ଏମିତି ହୁଏ କେଜାଣି? ହଜାର ଥର ଟ୍ରାଏ ନେଲା ପରେ ବି ଗୋଟେ ପରଫେକ୍ଟ ଫଟୋ ଆସିପାରୁନି। କ'ଣ କରିବା, ଏସବୁ ଭାଗ୍ୟର ଖେଳ, ଆଉ କିଛି ନୁହେଁ। ଚାଲ ଛାଡ଼। ଦେଖୁଛନ୍ତି ତ ଆମେ କେତେ ପରିଶ୍ରମ କଲୁ, ପ୍ରାଣପଣେ ଚେଷ୍ଟା କଲୁ, ଲାଷ୍ଟକୁ ହାର ମାନିଗଲୁ। ଆଉ ହେବନି ଆମ ଦ୍ୱାରା, ଗୋଟେ ବି ପରଫେକ୍ଟ ଫଟୋ ଆସିପାରିବନି। ଛାଡ଼, ହଉ, ଖୁସି ହେଇଯିବା। ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ନୂଆ ଜିନିଷ ତ ଖାଇଲୁ ନା। ଏଇ ଠୁଙ୍କାପୁରୀ ବନା ହେଉଥିବାର ଦେଖିକି ଆମକୁ ଖାଇବାକୁ ଇଚ୍ଛା ହେଲା, ତ ଆମେ ଆଣିଲୁ ଠୁଙ୍କାପୁରୀ ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ମଞ୍ଚୁରିଆନ୍। ପେଟ ପୂରେଇକି ଖାଇସାରିଲା ପରେ ଆଉ କ'ଣ କ'ଣ ସବୁ ଅଛି ଆମେ ଦେଖିବା ଷ୍ଟାର୍ଟ କଲୁ। ତ ଆମକୁ ମିଳିଲା ଏଇ ସ୍ୱର୍ଗୀୟ ଜିନିଷ, କ'ଣ କୁହନ୍ତୁ, ବ୍ରହ୍ମପୁର ଆଚାର। ଏଇ ଆଚାର ପାଇଁ ସ୍ତ୍ରୀ ଲୋକଙ୍କର ଭିଡ଼ କେତେ ଦେଖୁଛନ୍ତି ତ? ତ ଏଇଠି ମିଳୁଛି ବ୍ରହ୍ମପୁର ସ୍ପେଶାଲ ଆଚାର, ବଡ଼ି, ପାମ୍ପଡ଼ ଇତ୍ୟାଦି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ମସ୍ତ ଖାନା ଅଛି। ଝାଲମୁଢ଼ି, ମିଠାପାନ ଆଉ ଏମିତି ବହୁତ କିଛି। ଖାଇବା ପିଇବା ତ ଏବେ ବହୁତ ହେଇଗଲା। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଜିନିଷ ଅଛି ଯୋଉଟା ଆମେ ଘରକୁ ନେଇକି ଯିବୁ। ଆପଣମାନଙ୍କୁ ଏଇସବୁ ଜିନିଷ ଦେଖିକି କେମିତି ଲାଗିଲା? ସବୁ କିଣିଦେବାକୁ ଇଚ୍ଛା ହେଲା ନା? ଆମମାନଙ୍କର ବି କିଛି ସେମିତି ହିଁ ଇଚ୍ଛା ହେଲା, କିନ୍ତୁ ଆମେ ଏମିତି ଛୋଟ ମୋଟ ଦରକାରୀ ଜିନିଷ ଗୁଡ଼ାକ ହିଁ ଆଣିଲୁ। ବହୁତ ବୁଲାବୁଲି ହେଇଗଲା, ତ ଏବେ ଘରକୁ ଯିବା ପୂର୍ବରୁ ଆମେ ଟିକେ ଗୁପଚୁପ୍ ଖାଇଦେବା। ମୀନା ବଜାର ଆସିକି ତମେ ଯଦି ଗୁପଚୁପ୍ ଖାଇନ, ତାହେଲେ ଆଉ କ'ଣ ଖାଇଲ? ତ ଏଇ ଗୁପଚୁପ୍ ଠାରେ ଆମର କାଳୀପୂଜା ବୁଲାବୁଲି ଶେଷ ହେଲା। ଏବେ ଆମେ ଘରକୁ ଯାଉଛୁ। ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ ଏଇ ଭିଡ଼ିଓଟା ଦେଖିକି ଏନ୍ଜୟ କଲେ ନା ନାହିଁ? ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ରହୁଛି, ବାଏ।